ଶାଶୁଙ୍କୁ ଶିକ୍ଷା। ଏହା ଏକ ଶିକ୍ଷଣୀୟ କାହାଣୀ। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଏହି କାହାଣୀଟି ବର୍ତ୍ତମାନ ସମୟରେ କଳୁଷିତ ଚିନ୍ତାଧାରା ପାଇଁ ନଷ୍ଟ ହୋଇଯାଉଥିବା ସମ୍ପର୍କର ରକ୍ଷା ପାଇଁ ଏହା ମୋର ଗୋଟେ ଛୋଟିଆ ପ୍ରୟାସ। ସ୍ୱାମୀ ସ୍ତ୍ରୀ କଥା ହେଉଥାନ୍ତି। ସ୍ୱାମୀ ସ୍ତ୍ରୀକୁ ପଚାରୁଥାଏ, କ'ଣ ହେଉଛି, ତୁମ ମନ କ'ଣ ପାଇଁ ଦୁଃଖ? ସ୍ତ୍ରୀଟି ମନ ଦୁଃଖ ତାର କାମ କରୁଥାଏ। ସ୍ୱାମୀଟି ବୁଝିପାରିଲା କି ତା ସ୍ତ୍ରୀ କ'ଣ ପାଇଁ ମନ ଦୁଃଖ କରିଛି। ସ୍ୱାମୀଟି ବାର ବାର ପଚାରୁଥାଏ କି କ'ଣ ହେଇଛି ତୁମର? ହେଲେ ସ୍ତ୍ରୀ ନୀରବ ଥାଏ। ସେହି ସମୟରେ ବାହାରୁ ପାଟି ଶୁଭିଲା, ଖାଲି ସ୍ତ୍ରୀର କଷ୍ଟ ଦେଖାଯାଉଛି, ଆମେମାନେ କ'ଣ ଆଉ ମଣିଷ? ଆମର କ'ଣ କିଛି ମୂଲ୍ୟ ଅଛି ନା ଆମକୁ ବି କଷ୍ଟ ହେଉଛି? ଏହା ଶୁଣି ସ୍ୱାମୀଟି ବାହାରକୁ ଯାଇ ତାର ମାଆକୁ କହିଲା, ମା, କ'ଣ ହେଇଛି, କ'ଣ ପାଇଁ ରାଗୁଛ? ମା ଜଣକ ପୁଅକୁ କାରଣ ନ କହି ପୁଅ ଆଗରେ ବୋହୂର ନିନ୍ଦା କରିବାକୁ ଲାଗିଲେ। ଖାଲି ସେତିକି ନୁହେଁ, ବୋହୂର ବାପ ଘରକୁ ବି ନିନ୍ଦିବାକୁ ଲାଗିଲେ। ଏହା ଶୁଣି ସ୍ୱାମୀ ବୁଝିଗଲେ କି ସ୍ତ୍ରୀର ମନ କ'ଣ ପାଇଁ ଦୁଃଖ, ଆଉ ନିଜ ମାଆକୁ ବୁଝାଇବାକୁ ଚେଷ୍ଟା କଲେ। ହେଲେ ମା ବୁଝିଲେ ନାହିଁ। ଓଲଟା ପୁଅକୁ କହିଲେ, ହଁ, ତୁ ଏବେ ତୋ ସ୍ତ୍ରୀର ଗୁଣଗାନ କର। ଏହା କହି ଶାଶୁମା ହାଉଳି ଖାଇ ଜୋରରେ କାନ୍ଦିବାକୁ ଲାଗିଲେ ଆଉ ପୁଅକୁ କହିଲେ, ତୁ ସ୍ତ୍ରୀ ବୋଲ କରା। ଏହା ଶୁଣି ସ୍ୱାମୀଟି ରାଗିଯାଇ ମାଆକୁ କହିଲା, ତୁମେ କେବେ ବି ବୁଝିବନି ମା, ସବୁବେଳେ ଏମିତି ଛୋଟ କଥାକୁ ବଡ଼ କରି ଘରେ ଅଶାନ୍ତି କରିବା ତୁମ ଆଦତ ହୋଇଗଲାଣି। ଏହା କହି ସ୍ୱାମୀଟି ସେଠୁ ଯିବାକୁ ଲାଗିଲା। ଏହା ଶୁଣି ଶାଶୁମା ରାଗିକି ବୋହୂକୁ ଗାଳି କଲେ କି ଏହି ପୋଡ଼ା ମୁହିଁ ମୋ ଘର ଭାଙ୍ଗିଦେଲା, ତୋ ବୋପା ଘରର ମନ୍ତ୍ରଣା ମୋ ପୁଅକୁ କାମିଆ କରିଛି। ଆଜି ତୋରି ପାଇଁ ଆଉ ତୋ ବୋପା ଘର ପାଇଁ ମୋ ପୁଅ ମୋ ମୁହଁରେ ଜବାବ ଦେଲା। ଆଲୋ ହେଇ, ତୋ ବାପ ଘରେ କ'ଣ ଘର ଭାଙ୍ଗିବା ଶିଖେଇକି ଛାଡ଼ିଛନ୍ତି? ଏମିତି ବହୁତ କଥା କହି ଶାଶୁମା ବୋହୂକୁ ଶୁଣାଇଲେ। ସ୍ୱାମୀଟି ଏଇସବୁ କଥା ଦୂରରେ ଥାଇ ଶୁଣୁଥାଏ। ସ୍ୱାମୀଟି ମନେ ମନେ ଭାବିଲା କି ମାଆଙ୍କୁ ଯେମିତି ହେଲେ ବୁଝାଇବାକୁ ପଡ଼ିବ। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ପରେ ସ୍ୱାମୀଟିର ଭଉଣୀ ତା ଶାଶୁଘରୁ ଚାଲି ଆସିଲା ଆଉ କହିଲା, ମୁଁ ଆଉ ସେଠାକୁ ଯିବିନି। ଝିଅ ମୁହଁରୁ ଏକଥା ଶୁଣି ଶାଶୁମା ଅବାକ ହୋଇଗଲେ ଆଉ ଝିଅକୁ ପଚାରିଲେ, କ'ଣ ହେଇଛି, ତୁ ଏମିତି କ'ଣ ପାଇଁ କହୁଛୁ? ତାପରେ ଝିଅଟି କହୁଛି, ମା, ସେମାନେ ମୋତେ ବହୁତ କଥା କହୁଛନ୍ତି, ମୁଁ କୁଆଡ଼େ ତାଙ୍କ ଘର ଭାଙ୍ଗୁଛି। ଆଉ ମା, ମୋ ଶାଶୁ ମା ମୋତେ କହିଲେ ମୋ ମା ଘର ଭାଙ୍ଗେ ମାନେ ତମେ ମୋ ଘର ଭାଙ୍ଗୁଛ, ମୋ ମାଆର କୁମନ୍ତ୍ରଣା ପାଇଁ ତାଙ୍କ ଘର ଭାଙ୍ଗି ଯାଉଛି। ଏମିତି ମୋତେ ବହୁତ କଥା କହିଲେ ଆଉ ଏମିତି ମୋତେ ବହୁତ କଥା ସେ ଶୁଣାଇଲେ। ଏହା ଶୁଣି ଶାଶୁମା ଅବାକ ହୋଇଗଲେ ଆଉ କହିଲେ, କ'ଣ ହେଲା, ସେମାନେ ତୋତେ ଏମିତି କହିଲେ? ସେମାନେ ମୋତେ ଘର ଭାଙ୍ଗିବି କହିଲେ? ସେମାନେ ଆମକୁ ଏମିତି କେମିତି କହିପାରିଲେ? କେବେ କ'ଣ କେଉଁ ମା ତା ଝିଅର ଘର ଭାଙ୍ଗିପାରେ? ତାପରେ ଝିଅ କହିଲା, ସେ ଯାହା ହଉ, ମୁଁ ଆଉ ସେଠାକୁ ଯିବିନି। ଶାଶୁମା ଏହା ଶୁଣି ଝିଅକୁ ବୁଝାଇବାକୁ ଲାଗିଲେ, ହେଲେ ଝିଅ ବୁଝିଲାନି। ଝିଅ ତା ଜିଦ୍ରେ ଥାଏ। ଏହିସବୁ କଥା ବୋହୂ କବାଟ କଣରେ ଥାଇ ଶୁଣୁଥାଏ। କିଛି ସମୟ ପରେ ବୋହୂଟି ଆସି ତାର ନଣନ୍ଦକୁ କହିଲା, ଦିଦି, ଏମିତି ଭୁଲ କରନି। ଯେତେବେଳେ ଗୋଟେ ଝିଅ ବାହା ହୋଇଯାଏ, ତା ପାଇଁ ତା ଶାଶୁଘର
ସେ ଘରର ତୁମର, ତୁମ ଶାଶୁ ତୁମ ମା ପରି। ମା ଯଦି କିଛି କହିଦେଲେ ତୁମେ ସହିଯିବ। ଗୋଟେ ଝିଅ ପାଇଁ ତାର ପ୍ରକୃତ ସମ୍ମାନ ତା ଶାଶୁଘର। ଝିଅଟିଏ ବାହା ହୋଇ ଘର ଗଢ଼ିବା ପାଇଁ ଯାଏ, ଘର ଭାଙ୍ଗିବା ପାଇଁ ନୁହେଁ। ଦିଦି, ଏମିତି ଘର ଛାଡ଼ି ଭୁଲ କରନି। ଏମିତି ବୋହୂଟି ତାର ନଣନ୍ଦକୁ ବୁଝେଇ ତାର ଶାଶୁଘରେ ଛାଡ଼ି ଆସିଲା ଆଉ ନଣନ୍ଦର ଶାଶୁ ବୁଝାଇ ଦେଇ ଆସିଲା କି ଏ ଘରେ ତୁମ ବୋହୂର ମହତ୍ତ୍ୱ କ'ଣ। ଏହାପରେ ଶାଶୁ ମା ବୋହୂ ତାର ନଣନ୍ଦର ଘର ସଜାଡ଼ି ଦେଖି ନିଜକୁ ଧିକ୍କାର କଲେ। ଅନୁତାପରେ ତାଙ୍କ ଆଖିରୁ ଲୁହ ଝରି ଆସିଲା। ସେ ତାଙ୍କ ଭୁଲ ବୁଝିପାରିଲେ ଆଉ ନିଜ ବୋହୂକୁ କ୍ଷମା ମାଗିଲେ ଆଉ କହିଲେ, ମୁଁ ତୋତେ ବହୁତ କଥା କହିଛି, ମୋତେ କ୍ଷମା କରିଦେ। ତୁ ମୋ ଘରର ଲକ୍ଷ୍ମୀ। ମୁଁ ବହୁତ ବଡ଼ ଭୁଲ କରିଥିଲି ତୋତେ ଭୁଲ ବୁଝି। ଏହା ଶୁଣି ବୋହୂ କହିଲା, ନାହିଁ ମା, ଏମିତି କୁହନି। ତୁମେ ମୋ ମା ପରି। ତୁମ କଥା ମୁଁ ଧରିନି। ମୁଁ ମୋ ମାଆଙ୍କୁ ଯେତିକି ଭଲ ପାଏ, ତୁମକୁ ବି ସେତିକି ଭଲ ପାଏ। ସେବେଠାରୁ ଶାଶୁ ବୋହୂ ମିଶିକରି ରହିଲେ। ଶାଶୁ ବୋହୂ ସାଙ୍ଗ ହୋଇ ସବୁବେଳେ ଖୁସିରେ ରହିଲେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଲା ଏବଂ ଏହା ଦେଖି ସ୍ୱାମୀଟି ବହୁତ ଖୁସି ହୋଇଗଲା ଆଉ ନିଜ ମା ଆଉ ସ୍ତ୍ରୀକୁ ଆଗ ଅପେକ୍ଷା ଅଧିକ ଭଲ ପାଇଲା। କାହାଣୀରୁ ଶିକ୍ଷା, ବୋହୂ ପାଇଁ ତାର ଶାଶୁଘର ସ୍ୱର୍ଗ ହୋଇଥାଏ। ପିତାମାତା ନିଜ ଝିଅର ବାହାଘର ଘର ଭାଙ୍ଗିବା ପାଇଁ ନୁହେଁ, ବରଂ ଝିଅର ଘର ଗଢ଼ିବା ପାଇଁ କରିଥାନ୍ତି। ଆମେ ଆମ ବୋହୂକୁ ଯେମିତି ମାନ ସମ୍ମାନ ଦେବା, ଆମ ଝିଅକୁ ସେହିପରି ମାନ ସମ୍ମାନ ମିଳିବ, ଏହା ନିର୍ଦ୍ଧାର୍ଯ୍ୟ। ଆମେ ଯେମିତି କର୍ମ କରିବା, ତାର ଫଳ ଆମେ ସେମିତି ଲାଭ କରିବା। ଏମିତି ଏହା ସମାଜରେ ପ୍ରତ୍ୟକ୍ଷ ଘଟୁଛି। ଏହି କାହାଣୀଟି ମୋର ଜଣେ ଭଉଣୀଙ୍କର ଅନୁରୋଧରେ ମୁଁ ତିଆରି କରିଛି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।